ନମସ୍କାର, ମୁଁ ପାଷ୍ଟର ବିଶ୍ୱନାଥ ପ୍ରଧାନ। ଆଜି ମୁଁ ବେଶୀ ଖୁସି ଅଛି, ଆପଣମାନଙ୍କ ସହିତ ଅଳ୍ପ ପରମେଶ୍ୱର ବାକ୍ୟ ବାଣ୍ଟିବା ପାଇଁ ମୁଁ ସୁଯୋଗ ପାଇଛି। ଚାଲନ୍ତୁ, ଆଜି ଆମମାନେ ବାକ୍ୟ ଶୁଣିବା ପୂର୍ବରୁ ଗୋଟେ ବାକ୍ୟ ମାନେ ପଢ଼ିବା, ଯିଶାଇୟ ପୁସ୍ତକ 1:18 ପଦ। ସଦାପ୍ରଭୁ କହନ୍ତି, ଆସ ଆମମାନେ ଉତ୍ତର ପ୍ରତ୍ୟୁତ୍ତର କରୁ। ତୁମମାନଙ୍କର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ହିମ ପରି ଶୁକ୍ଳ ବର୍ଣ୍ଣ ହେବ। ସେସବୁ ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ହେଁ ମେଷଲୋମ ପରି ହେବ। ପରମେଶ୍ୱର କହୁଛନ୍ତି, ଆସ ଆମମାନେ ଉତ୍ତର ପ୍ରତ୍ୟୁତ୍ତର କରିବା। ହଁ, ପରମେଶ୍ୱର ପ୍ରକୃତରେ ଆଜି ଆମମାନଙ୍କୁ ଡାକୁଛନ୍ତି ଆମମାନଙ୍କର ପାପକୁ, ଆମମାନଙ୍କର ସମସ୍ତ ଅପରାଧକୁ ସମାଧାନ କରିବା ପାଇଁ। ହଁ, ଆମ ପାଖରେ କୌଣସି ଉତ୍ତର ନାହିଁ, ଆମ ପାଖରେ କୌଣସି ସମାଧାନ ନାହିଁ, କିନ୍ତୁ ପରମେଶ୍ୱର ଏଠି କହୁଛନ୍ତି, ତୁମେ ମୋ ନିକଟକୁ ଆସ, ତୁମେ ମୋ ପାଖକୁ ଆସ, ମୁଁ ତୁମକୁ ଉତ୍ତର ଦେବି। ହଁ, ବାସ୍ତବରେ ଆଜି ଅନେକ ଲୋକମାନେ ଯଦି ବି ଅନେକ ଗୁଡ଼ାଏ ପାପ, ଅନେକ ଗୁଡ଼ାଏ ସମସ୍ୟା, ଅନେକ ଗୁଡ଼ାଏ କଷ୍ଟ ଯନ୍ତ୍ରଣା ନେଇକି ସେମାନେ ବଞ୍ଚୁଛନ୍ତି, କିନ୍ତୁ ବେଶୀ କ୍ୱଚିତ ଲୋକମାନେ ପରମେଶ୍ୱର ନିକଟକୁ ଏ ବିଷୟ ନେଇକି ଯାଉଛନ୍ତି। ବାଇବଲ ସେ ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ନିଜ ନିଜର ସମସ୍ୟାକୁ ନେଇକି ଯୀଶୁଙ୍କୁ ଭେଟିଛନ୍ତି ଆଉ ସେମାନେ ସମାଧାନ ପାଇକି ଫେରିଛନ୍ତି। ହଁ, ପ୍ରକୃତରେ ସେଇଠି ଯେତେବେଳେ ଆମମାନେ ପରମେଶ୍ୱରଙ୍କୁ ଭେଟିବା, ତ ପରମେଶ୍ୱର କେବେ ମଧ୍ୟ ଆମମାନଙ୍କୁ ସେ ପ୍ରକାର ଭାବରେ ଫେରାଇ ଦେବେ ନାହିଁ। ନିଶ୍ଚିତ ପରମେଶ୍ୱର ଯେହେତୁ ସର୍ବଶକ୍ତିମାନ ଆଉ ତାଙ୍କ ପାଖରେ ସମସ୍ତ ଶକ୍ତି ଅଛି, ସେଥିପାଇଁ ସେ ଆମମାନଙ୍କ ସମସ୍ତ ସମସ୍ୟାକୁ ସେ ସମାଧାନ କରିବେ ଆଉ ଆମମାନଙ୍କୁ ପ୍ରକୃତରେ ଗୋଟେ ଭିନ୍ନ ମନୁଷ୍ୟ ଭାବରେ ସେ ତିଆରି କରିକି ଆମମାନେ ଫେରାଇବେ। ଯଦି ଆମେ ବାଇବଲରେ ଗୋଟେ ଗୋଟେ ଆମମାନେ ଷ୍ଟୋରିକୁ ଦେଖିବା, ଗୋଟେ ଗୋଟେ ବିଷୟକୁ ଆମେ ଦେଖିବା, ପ୍ରତ୍ୟେକ ଜାଗାରେ ଯେତେ ଲୋକମାନେ ମଧ୍ୟ ଯୀଶୁଙ୍କୁ ଭେଟିଛନ୍ତି ଆଉ ଯେତେ ଲୋକମାନଙ୍କୁ ଯୀଶୁ ଭେଟିଛନ୍ତି, ସେମାନେ ପରିବର୍ତ୍ତିତ ଜୀବନ ଆଉ ନୂତନ ଜୀବନକୁ ସେମାନେ ଫେରିକି ଯାଇଛନ୍ତି। ଆଉ ଯେତେବେଳେ ମୁଁ ଏ ବାକ୍ୟକୁ ପ୍ରକୃତରେ ପଢ଼ିଲି, ତ ମୁଁ ମୋର ପଛ ଜୀବନକୁ ମୁଁ ମନେ ପକାଏ। ହଁ, ବାସ୍ତବରେ ମୁଁ ଗୋଟେ ଲୋକ ସମାନ ସେ ପ୍ରକାର ଲୋକ ଥିଲି, ଯାହାର ଅନେକ ଗୁଡ଼ାଏ ପାପ, ଅନେକ ଗୁଡ଼ାଏ ସମସ୍ୟା ଥିଲା, କିନ୍ତୁ ମୁଁ ଜାଣିନଥିଲି ପ୍ରକୃତରେ ମୁଁ କେମିତି ସମାଧାନ କରିବି। ନିଶ୍ଚିତ ଭାବରେ ଯେତେବେଳେ ଆମମାନେ ପରମେଶ୍ୱର ନିକଟକୁ ଯିବା ବିଷୟରେ ଚିନ୍ତା କରୁ, ପ୍ରଥମେ ଆମମାନଙ୍କ ପାଖରେ ଗୋଟେ ଏ ପ୍ରକାର ଚିନ୍ତା ଆସେ କି ହଁ, ଆମମାନେ ଟିକେ ଭଲ କାମ କରିବା ଦରକାର, ଆମମାନେ ଭଲରେ ବଞ୍ଚିଥିବା ଦରକାର। ଯଦି ଆମେ ପ୍ରଭୁଙ୍କ ପାଖକୁ ଯାଉଛୁ, ତାହେଲେ ହଁ, ନିଶ୍ଚିତ ପ୍ରକୃତରେ ପରମେଶ୍ୱରଙ୍କ ଦେଇଥିବା ଦଶ ଆଜ୍ଞା, ପ୍ରଭୁଙ୍କ ଦେଇଥିବା ପ୍ରତ୍ୟେକ ବ୍ୟବସ୍ଥାକୁ ମୁଁ ମାନିବା ଦରକାର। ଆଉ ଚର୍ଚ୍ଚରେ ଭଲ ଜୀବନ ବଞ୍ଚିକି, ଦାନ ଦଶମାଂଶ ଦେଇକି, ଉପବାସ କରିକି, ପ୍ରାର୍ଥନା କରିକି ମୁଁ ଯଦି ଭଲ ଜୀବନ କାଟିବି, ତାହେଲେ ମୁଁ ପରମେଶ୍ୱର ପାଖକୁ ଯାଇପାରିବି, ତାହେଲେ ମୁଁ ପରମେଶ୍ୱର ସମ୍ମୁଖରେ ଠିଆ ହେଇପାରିବି, ନହେଲେ ମୁଁ କେବେ ମଧ୍ୟ ପରମେଶ୍ୱର ପାଖକୁ ଯାଇପାରିବି ନାହିଁ। ସେଥିପାଇଁ ଆଜି ପ୍ରକୃତିରେ ଅନେକ ଲୋକମାନେ ଅଛନ୍ତି, ପରମେଶ୍ୱର ନିକଟକୁ ଯିବା ବିଷୟରେ ଯେତେବେଳେ ଚିନ୍ତା କରନ୍ତି, ତ ସେମାନେ ହଁ, ମୁଁ କ'ଣ କରିଛି, ମୁଁ କେଉଁ ପ୍ରକାର ଭଲ କାମ କରିଛି, ସେ ବିଷୟକୁ ସେମାନେ ଦୃଷ୍ଟିପାତ ପକାନ୍ତି ଆଉ ସେମାନେ କେଉଁ ସାହସ ପାଆନ୍ତି ନାହିଁ କି ମୁଁ କେମିତି ପରମେଶ୍ୱର ପାଖକୁ ଯିବି। କିନ୍ତୁ ଯେତେବେଳେ ମୁଁ ପରମେଶ୍ୱରଙ୍କ ହୃଦୟକୁ ଆଜି ଦେଖୁଛି, ତ ପରମେଶ୍ୱର କେବେ ମଧ୍ୟ ଏଇଟା କହୁନାହାନ୍ତି କି ପ୍ରକୃତରେ ତୁ ଭଲ ହେଇକି ଆସେ, ତୁ ପ୍ରକୃତରେ ବେଶୀ ସୁନ୍ଦର ହେଇକି ଆସେ, ତୁ ପ୍ରକୃତରେ ପବିତ୍ର ହେଇକି ଆସେ। ସେଟା ପରମେଶ୍ୱର କହୁଛନ୍ତି, କେବଳ ତୁ ଆସେ, ଆଉ ତୋର ଯଦି ପାପ ସିନ୍ଦୁର ବର୍ଣ୍ଣ ପରି ହେଇଛି, ତାହା ହିମ ପରି ଶୁକ୍ଳ ବର୍ଣ୍ଣ ହେବ। ଯଦି ସେଇଟା ଲୋହିତ ବର୍ଣ୍ଣ ପରି, ରକ୍ତବର୍ଣ୍ଣ ପରି ହେଇଥିଲେ ମଧ୍ୟ ମେଷଲୋମ ପରି ହେବ। ହଁ, ପରମେଶ୍ୱର କାହିଁକି ପ୍ରକୃତରେ ଡାକୁଛନ୍ତି? ପରମେଶ୍ୱର ଜାଣିଛନ୍ତି ଆମମାନେ କେବେ ମଧ୍ୟ ଆମମାନଙ୍କର ପାପକୁ ସମାଧାନ କରିପାରିବା ନାହିଁ। ପରମେଶ୍ୱର ଜାଣିଛନ୍ତି ପ୍ରକୃତରେ ଆମମାନଙ୍କର ସମସ୍ୟାକୁ ଆମେ ସମାଧାନ କରିପାରିବା ନାହିଁ, କିନ୍ତୁ ଆମମାନେ ଗୋଟେ ଚିନ୍ତା ଦ୍ୱାରା ଆମେ ଠକି ହେଇଛୁ, ନାଇଁ ମୋତେ କରିବା ଦରକାର, ମୁଁ ଚେଷ୍ଟା କଲେ ହେବ। ସେଥିପାଇଁ ଆଜି ଅନେକ ଲୋକମାନେ ପରମେଶ୍ୱରଙ୍କର ଅନୁଗ୍ରହ ତଳକୁ ନ ଯାଇକି ନିଜର ଚେଷ୍ଟା ଭିତରେ, ନିଜର ଉତ୍ତମତା ଭିତରେ, ହଁ, ନିଜର ଜ୍ଞାନ ଭିତରେ ସେମାନେ ବାନ୍ଧିକି ଅଛନ୍ତି। ଯଦି ବାଇବଲ ଆପଣମାନେ ଦେଖିବେ, ତ ସେଇଠି ପରମେଶ୍ୱର ପ୍ରକୃତରେ ଆମମାନଙ୍କର କାମକୁ କରିବା ପାଇଁ ଜଗତକୁ ଆସିଛନ୍ତି। ସେଥିପାଇଁ ଯୀଶୁ କହିଲେ, ମୁଁ ସେବା ପାଇବା ପାଇଁ ନୁହେଁ, କିନ୍ତୁ ସେବା କରିବା ପାଇଁ ଆସିଛି। ହଁ, ପ୍ରକୃତରେ ଆମ ପାପ ପାଇଁ କାମ କରିବା ପାଇଁ ଯୀଶୁ ଆସିଛନ୍ତି। ମଣିଷର ପାପ ନିମନ୍ତେ କେବଳ ମଣିଷର ଦାୟିତ୍ୱ ନାହିଁ, ମଣିଷର ପାପ ନିମନ୍ତେ ପରମେଶ୍ୱର ଆଉ ଯୀଶୁଖ୍ରୀଷ୍ଟ ସେ କାମ କରୁଛନ୍ତି। ମୁଁ ଯେତେବେଳେ ଏ ପ୍ରକାର ବିଷୟ ଜାଣିନଥିଲି, ମୁଁ ମଧ୍ୟ ଯେତେବେଳେ ଚର୍ଚ୍ଚକୁ ଯାଉଥିଲି, ମୁଁ ଭାବୁଥିଲି, ହଁ, ଆଜି ପ୍ରକୃତରେ ମୁଁ ପରମେଶ୍ୱରଙ୍କ ନିକଟରେ ଭଲ କାମ କରିନି, ମୁଁ କେମିତି ସ୍ୱର୍ଗକୁ ଯାଇପାରିବି, ମୁଁ କେମିତି ପରିତ୍ରାଣ ପାଇପାରିବି, ମୁଁ କେମିତି ଧାର୍ମିକ ପବିତ୍ର ହେଇପାରିବି? ସେଥିପାଇଁ ଯଦି ବି ମୁଁ ପ୍ରକୃତରେ ବାଇବଲ ପଢ଼ୁଥିଲି, ଯଦି ବି ଅନେକ ବାକ୍ୟ ମୁଁ ଶୁଣୁଥିଲି, କିନ୍ତୁ ମୋ ହୃଦୟ ଗଭୀର ଭିତରେ ଯେତେବେଳେ ମୁଁ ଚିନ୍ତା କରୁଥିଲି ସ୍ୱର୍ଗ ଯିବା ବିଷୟରେ, ତ ମୋ ହୃଦୟ ଭିତରେ ସେଇଟା କୌଣସି ବିଶ୍ୱାସ ନଥିଲା କି କୌଣସି କନଫିଡେନ୍ସ ନଥିଲା। କାହିଁକି ନା ମୁଁ ଯେତେବେଳେ ନିଜକୁ ଦେଖୁଥିଲି, ସେଇଟା ଅନେକ ଗୁଡ଼ାଏ ପାପରେ ଭର୍ତ୍ତି ହେଇକି ମୁଁ ଅଛି। କିନ୍ତୁ ପରମେଶ୍ୱର ପ୍ରକୃତରେ କେବେ ବି କହୁନାହାନ୍ତି କି ପ୍ରକୃତରେ ସମସ୍ତ ବିଷୟରେ ତୁ କ'ଣ କରିଛୁ, କ'ଣ ନାହିଁ ବୋଲି। ବିପରୀତ ଭାବରେ ପରମେଶ୍ୱର ନିଜେ ବାଇବଲ କହୁଛନ୍ତି, ତୁ ମୋ ନିକଟକୁ ଆସେ ଆଉ ମୁଁ ପ୍ରକୃତରେ ତୋର ପାପକୁ ସମାଧାନ କରିଦେବି।
ଯେମିତି ଯୀଶୁ ବାଇବଲରେ ମାଥିଉ ପୁସ୍ତକ କହିଲେ, ହେ ପରିଶ୍ରାନ୍ତ ଭରାଗ୍ରସ୍ତ ଲୋକମାନେ, ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ହଁ, ଯୀଶୁଙ୍କ ପାଖକୁ ଯିଏ ବି ଯିବ ସେ ପ୍ରକୃତରେ ବିଶ୍ରାମ ପାଇବ, ପ୍ରକୃତରେ ସେ ହୃଦୟ ଭିତରେ ଶାନ୍ତିକୁ ପାଇବ। କାହିଁକି? ପରିତ୍ରାଣ କାମ ଆକ୍ଚୁଆଲି ମଣିଷର ନୁହେଁ। ପରିତ୍ରାଣ ପାଇଁ ପରମେଶ୍ୱର ମଣିଷକୁ ଦାୟିତ୍ୱ ଦେଇନାହାନ୍ତି। ଯଦି ଆଜି ଆମେମାନେ ବାଇବଲକୁ ଖୋଲିକି ପଢ଼ିବା, ସେଇଟା ପ୍ରକାଶିତ ପୁସ୍ତକ 7 ପର୍ବ 10 ପଦରେ ଲେଖା ହେଇଛି। ପ୍ରକାଶିତ ପୁସ୍ତକ 7ର 10 ପଦରେ ସେମାନେ ଉଚ୍ଚ ସ୍ୱରରେ କହୁଅଛନ୍ତି, ପରିତ୍ରାଣ ସିଂହାସନ ଉପବିଷ୍ଟ ଆମମାନଙ୍କ ଈଶ୍ୱରଙ୍କର ଓ ମେଷଶାବକଙ୍କର କାର୍ଯ୍ୟ। ପରିତ୍ରାଣ ମଣିଷର କାର୍ଯ୍ୟ ବୋଲି ଲେଖା ହେଇନି। ବାଇବଲ କହୁଛି ପରିତ୍ରାଣ ଈଶ୍ୱରଙ୍କର ଆଉ ମେଷଶାବକଙ୍କର କାର୍ଯ୍ୟ। ତାହେଲେ ପରିତ୍ରାଣ ନିମନ୍ତେ ମୁଁ କ'ଣ କରିଛି ଆଉ ପରିତ୍ରାଣ ନିମନ୍ତେ ପରମେଶ୍ୱର ଆଉ ଯୀଶୁ ମୋ ପାଇଁ କ'ଣ କରିଛନ୍ତି, ସେ ଭିତରେ ମୁଁ ପ୍ରକୃତରେ ଏ କ୍ଲିୟର ବିଷୟକୁ ମୁଁ ଜାଣିବା ଦରକାର। ହଁ, ମୁଁ ପରିତ୍ରାଣ ପାଇଁ କିଛି ବି କରିନାହିଁ, କିନ୍ତୁ ମୋ ପରିତ୍ରାଣ ନିମନ୍ତେ ଆଜି ଯୀଶୁ କ'ଣ କରିଛନ୍ତି, ଆଜି ପରମେଶ୍ୱର କ'ଣ ଯୋଜନା କରିଥିଲେ ଆଉ ଯୀଶୁ କେମିତି ତାକୁ ସଫଳ କଲେ, ଯଦି ସେଇ ସତ୍ୟ ସୁସମାଚାରକୁ ମୁଁ ଜାଣିବି, ତାହେଲେ ମୋ ହୃଦୟ ଭିତରେ ମୁଁ ପ୍ରକୃତ ବିଶ୍ରାମକୁ ପାଇବି। ଆଜି ଲୋକମାନେ ଏଇ ସତ୍ୟତାକୁ ଜାଣିନାହାନ୍ତି। ଆଜି ଅନେକ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, କିନ୍ତୁ ସେଠି ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ସମ୍ପୂର୍ଣ୍ଣ ପାପରୁ ଉଦ୍ଧାର ପାଇନାହାନ୍ତି, ସମ୍ପୂର୍ଣ୍ଣ ପାପରୁ କ୍ଷମା ସେମାନେ ପାଇନାହାନ୍ତି, ସମ୍ପୂର୍ଣ୍ଣ ପରିତ୍ରାଣର ବିଶ୍ୱାସ ସେମାନେ ପାଇନାହାନ୍ତି। ସେଥିପାଇଁ ଯଦି ବି ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, କିନ୍ତୁ ହୃଦୟ ଗଭୀର ଭିତରେ ଏବେ ବି ସମାନ ପାପ ଅଛି। ହଁ, ଗୋଟେ ଦିନ ମୁଁ ସେ ସମାନ ଜୀବନ ବଞ୍ଚୁଥିଲି, ଯଦି ବି ମୁଁ ପ୍ରାର୍ଥନା କରୁଥିଲି, ଯଦି ବି ପ୍ରକୃତରେ ଉପବାସ ରହୁଥିଲି, ଯଦି ବି ଅନେକ ଗୁଡ଼ାଏ ପ୍ରକୃତି ସଭା ସମିତି ମୁଁ ଆଟେଣ୍ଡ କରୁଥିଲି, କିନ୍ତୁ ମୋ ହୃଦୟ ଗଭୀରରେ ଥିବା ପାପ ସେ ପ୍ରକାର ହିଁ ଥିଲା। କିନ୍ତୁ ଗୋଟେ ଦିନ ମୁଁ ପ୍ରକୃତରେ ବେଶୀ ମୂଲ୍ୟବାନ ଭାବରେ ପ୍ରଭୁଙ୍କର ପ୍ରକୃତ ଦାସମାନଙ୍କୁ ଭେଟିଲି। ଜଣେ ପ୍ରଭୁଙ୍କ ଦାସ ମୋ ନିକଟକୁ ଆସିଲେ ଆଉ ମୋତେ ଏ ସୁସମାଚାରକୁ ଦେଲେ କି ତୁମେ ଯୀଶୁଙ୍କୁ ବିଶ୍ୱାସ କରୁଛ କି? ହଁ, ମୁଁ ଯୀଶୁଙ୍କୁ ବିଶ୍ୱାସ କରେ। ଯେତେବେଳେ ସେ ମୋତେ ପଚାରିଲେ ମୁଁ ଯୀଶୁଙ୍କୁ ବିଶ୍ୱାସ କରୁଛି, ତ ସେ ମୋତେ ଆଉ ଗୋଟେ ପ୍ରଶ୍ନ ପଚାରିଲେ, ତୁମେ ପରିତ୍ରାଣ ପାଇଅଛ? ହଁ, ମୁଁ ନିଶ୍ଚିତ ପରିତ୍ରାଣ ପାଇଛି। ତ ପରିତ୍ରାଣ ପାଇଅଛ, ତାହେଲେ ନିଶ୍ଚିତ ପାପରୁ ସମ୍ପୂର୍ଣ୍ଣ ଭାବରେ ତୁମେ କ୍ଷମା ପାଇଅଛ। ସେତେବେଳେ ମୁଁ କେବେ ମଧ୍ୟ ସେ ଉତ୍ତରକୁ ଦେଇପାରୁନଥିଲି। କାହିଁକି? ମୋ ହୃଦୟ ଯେତେବେଳେ ମୁଁ ଦେଖୁଥିଲି, ଅନେକ ଗୁଡ଼ାଏ ଚିନ୍ତା, ଅନେକ ଗୁଡ଼ାଏ ପାପ ସେଇଟା ପ୍ରକୃତରେ ଲୁଚିକି ଅଛି, ଅନେକ ଗୁଡ଼ାଏ ପାପ ପ୍ରକୃତରେ ମୁଁ କରିଛି। ଯେତେବେଳେ ମୁଁ ନିଜକୁ ଦେଖୁଥିଲି, ମୁଁ କେବେ କହିପାରୁନଥିଲି କି ହଁ, ମୁଁ ପବିତ୍ର, ମୁଁ ଧାର୍ମିକ। ସେ ସମୟରେ ପ୍ରକୃତରେ ମୋର ଆଉ ବିଶ୍ୱାସ ଆଉ ସେଠି ବିଶ୍ୱାସ ବୋଲି ଆଉ ରହିଲା ନାହିଁ। କାହିଁକି? ମୁଁ ଗୋଟେ ବାକ୍ୟ ସେଦିନ ପ୍ରକୃତରେ ମୁଁ ଶୁଣିଲି, ଯାହା ଆଜି ଆପଣମାନଙ୍କ ସହିତ ମଧ୍ୟ ମୁଁ ବାଣ୍ଟିବା ପାଇଁ ଚାହେଁ। ସେଠି ପ୍ରେରିତ ପୁସ୍ତକ 10ର 43 ପଦରେ ଲେଖା ହେଇଛି। ଆମେ ପ୍ରକୃତରେ ବାକ୍ୟକୁ ଦେଖିବା, ପ୍ରେରିତ 10ର 43 ପଦ। ବାଇବଲ କହୁଛି, ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଯେ ତାହାଙ୍କ ନାମରେ ପାପ କ୍ଷମା ପାଇବ। ଏହା ସମସ୍ତ ଭାବବାଦୀ ତାହାଙ୍କ ବିଷୟରେ ସାକ୍ଷ୍ୟ ଦିଅନ୍ତି। ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ଅର୍ଥାତ୍ ଯିଏ ମଧ୍ୟ ଯୀଶୁଙ୍କୁ ବିଶ୍ୱାସ କରିବ ସେ ପାପ କ୍ଷମା ପାଇବ। ଯେତେବେଳେ ମୁଁ ନିଜକୁ ଦେଖୁଥିଲି, ମୁଁ ଯୀଶୁଙ୍କୁ ବିଶ୍ୱାସ କଲା ପରେ ଦେଖାଯାଉଛି, କିନ୍ତୁ ମୋ ହୃଦୟ ଭିତରେ ମୁଁ କେଉଁ ପାପ କ୍ଷମା ପାଇନି, ସେ ବିଷୟ ମଧ୍ୟ ମୁଁ ଜାଣିଛି। ହଁ, ମୋ ହୃଦୟ ଭିତରେ ପାପ ଅଛି, ତାହେଲେ ମୁଁ କେଉଁ ପ୍ରକାର ବିଶ୍ୱାସ କରିଛି? ତାହେଲେ ବାକ୍ୟ ସତ ନା ପ୍ରକୃତରେ ହଁ ମୁଁ ମିଛ? ମୁଁ ଯେତେବେଳେ ଦେଖୁଛି, ହଁ, ବାକ୍ୟ ସତ, କେବଳ ମୁଁ ହିଁ ମିଛ ହେଇପାରିବି, ବାକ୍ୟ କେଉଁ ତ ମିଛ ହେଇପାରିବ ନାହିଁ। ଯିଏ କି ତାହାଙ୍କ ନାଁରେ ବିଶ୍ୱାସ କରିବ, ଅର୍ଥାତ୍ ଯିଏ କି ଯୀଶୁଙ୍କୁ ବିଶ୍ୱାସ କରିବ, ସେ ପାପ କ୍ଷମା ପାଇବ। ମୁଁ ଯେତେବେଳେ ନିଜକୁ ଭାବୁଥିଲି ମୁଁ ଯୀଶୁଙ୍କୁ ବିଶ୍ୱାସ କରୁଛି ଆଉ ମୁଁ ଯୀଶୁ ମୋ ପାପ ପାଇଁ ମରିଛନ୍ତି ବୋଲି କହୁଛି, କିନ୍ତୁ ହୃଦୟ ଗଭୀର ଭିତରେ ମୁଁ ପ୍ରକୃତରେ ପାପରୁ କେବେ ମଧ୍ୟ ମୁକ୍ତି ପାଇନଥିଲି। ସେଥିପାଇଁ ମୋ ହୃଦୟ ଭିତରେ ଅନେକ ଗୁଡ଼ାଏ ଅନ୍ଧକାର ଥିଲା, ଅନେକ ଗୁଡ଼ାଏ ସମସ୍ୟା ଥିଲା, ଅନେକ ଗୁଡ଼ାଏ କଷ୍ଟ ଥିଲା, ଯନ୍ତ୍ରଣା ଥିଲା, ଆଉ ଅନେକ ପ୍ରକାର ଡର ବି ଥିଲା କି ହଁ, ସତରେ ମୁଁ ଏ ପ୍ରକାର ଯଦି ଏ ଦୁନିଆକୁ ଛାଡ଼ିକି ଯିବି, ଯଦି ଦୁନିଆକୁ ପ୍ରକୃତରେ ଏ ଦୁନିଆରେ ଯେତେବେଳେ ମୁଁ ବଞ୍ଚୁ ଯୀଶୁ ବି ଆସିବେ, ତାହେଲେ ସତରେ ମୁଁ ଯୀଶୁଙ୍କୁ ଭେଟି ପାରିବି କି? ସେହି ସମୟରେ ମୁଁ ପ୍ରକୃତରେ ବେଶୀ ଚିନ୍ତିତ ହେବାକୁ ଲାଗିଲି। ହଁ, ତାହେଲେ ମୁଁ ଏତେ ଦିନ ମୁଁ ଚର୍ଚ୍ଚ ଯାଇଥିଲି, ଏତେ ଦିନ ମୁଁ ପ୍ରାର୍ଥନା କରିଥିଲି, ଅନେକ ଗୁଡ଼ାଏ ମିଟିଂ ଯାଇଥିଲି, ତାର ଅର୍ଥ କ'ଣ ରହିଲା? ମୁଁ ଯଦି ଆଜି ବି ପାପୀ ପରି ଦେଖାଯାଉଛି ଆଉ ଆଜି ମରିଗଲେ ଯଦି ମୁଁ ନର୍କ ଯାଉଛି, ତାହେଲେ ଏଇଟା କ'ଣ ବିଶ୍ୱାସ କି? ସେ ସମୟରେ ମୁଁ କ୍ଲିୟରଲି ପାଇଲି କି ମୁଁ ପ୍ରକୃତରେ ସେ ପରମେଶ୍ୱରଙ୍କୁ ବିଶ୍ୱାସ କରିନି ଯେଉଁ ପରମେଶ୍ୱର ଆଜି ବାଇବଲରେ ଅଛନ୍ତି, କିନ୍ତୁ ମୁଁ ସେ ପରମେଶ୍ୱରଙ୍କୁ ବିଶ୍ୱାସ କରୁଥିଲି ଯାହାକୁ ମୁଁ ମୋ ଚିନ୍ତାରେ ଜାଣିଛି। ଆଜି ମଧ୍ୟ ଅନେକ ଲୋକମାନେ ଦେଖାଯାଉଛନ୍ତି ବାକ୍ୟକୁ ବିଶ୍ୱାସ କଲା ପରେ, ଦେଖାଯାଉଛନ୍ତି ଯୀଶୁଙ୍କୁ ବିଶ୍ୱାସ କଲା ପରେ, କିନ୍ତୁ ସେଇଠି ପ୍ରକୃତ ବିଶ୍ୱାସ ନଥାଏ। ସେଥିପାଇଁ ଆଉ ସେମାନେ ପୁନର୍ବାର ତାଙ୍କ ବିବେକ ଦ୍ୱାରା, ତାଙ୍କ ଚିନ୍ତା ଦ୍ୱାରା ସେମାନେ ଧରାଯାଇଥାନ୍ତି, ଆଉ ହଁ, ସେମାନେ ପୁନର୍ବାର ସେ ସମାନ ପାପୀ ବୋଲି କହିକି ତାଙ୍କ ଜୀବନକୁ ଅତିବାହିତ କରିଥାନ୍ତି। ତାଙ୍କ ପାଖରେ ପରିତ୍ରାଣର ବିଶ୍ୱାସ, ଧାର୍ମିକତାର ବିଶ୍ୱାସ ନଥାଏ। କାହିଁକି? ସତ୍ୟ ବାକ୍ୟ ସେମାନେ କେଉଁ ମଧ୍ୟ ପାଇନଥାନ୍ତି।
କିନ୍ତୁ ବାଇବଲ ରୋମୀୟ 8:32 ପଦରେ କହୁଛି, ତୁମମାନେ ସତ୍ୟ ଜ୍ଞାତ ହେବ, ସେଇ ସତ୍ୟ ତୁମକୁ ମୁକ୍ତ କରିବ। ଆଉ ତୁମମାନେ ସତ୍ୟ ଜ୍ଞାତ ହେବ ଆଉ ସେଇ ସତ୍ୟ ତୁମକୁ ମୁକ୍ତ କରିବ। ମୁଁ ସେ ସମୟରେ ଯେତେବେଳେ ମୁଁ ଶୁଣିଲି, ଆରେ ଯଦି ମୁଁ ପଦରେ କହୁଛି, ତୁମମାନେ ସତ୍ୟ ଜ୍ଞାତ ହେବ, ସେଇ ସତ୍ୟ ତୁମକୁ ମୁକ୍ତ କରିବ। ଆଉ ତୁମମାନେ ସତ୍ୟ ଜ୍ଞାତ ହେବ ଆଉ ସେଇ ସତ୍ୟ ତୁମକୁ ମୁକ୍ତ କରିବ। ମୁଁ ସେ ସମୟରେ ଯେତେବେଳେ ମୁଁ ଶୁଣିଲି, ଆରେ ଯଦି ମୁଁ ମୁକ୍ତି ପାଇନାହିଁ, ତାହେଲେ ମୁଁ କାହିଁକି ମୁକ୍ତି ପାଇନାହିଁ? ନା, ମୁଁ ସତ୍ୟକୁ ଜାଣିନାହିଁ। ଯେ ସତ୍ୟକୁ ଜ୍ଞାତ ହେବ ସେ ମୁକ୍ତି ପାଇବ। ଯଦି ମୁଁ ମୁକ୍ତି ପାଇନାହିଁ, ମୁଁ ଯଦି ଆଜି ସମ୍ପୂର୍ଣ୍ଣ ପାପରୁ ପରିତ୍ରାଣ ପାଇନି, ତାହେଲେ ମୁଁ ସତ୍ୟ କ'ଣ ସେ ଜିନିଷ ମୁଁ ଜାଣିନାହିଁ। ଯଦି ବି ପ୍ରକୃତି ସେଠି ଅନେକ ଯିହୁଦୀମାନେ ଯେମିତି ଯୀଶୁଙ୍କୁ ବିଶ୍ୱାସ କରୁଥିଲେ, କିନ୍ତୁ ଯୀଶୁ ସେମାନଙ୍କୁ କହୁଛନ୍ତି, ଯଦି ତୁମେ ମୋର ବାକ୍ୟ ଶୁଣିବ, ମୋର ବାକ୍ୟ ସ୍ଥିର ହୋଇ ରହିବ, ତାହେଲେ ତୁମେ ମୋର ପ୍ରକୃତରେ ଶିଷ୍ୟ ହେବ, ପୁଣି ତୁମେ ସତ୍ୟ ଜ୍ଞାତ ହେବ ଆଉ ସେଇ ସତ୍ୟ ତୁମକୁ ମୁକ୍ତ କରିବ। ସେ ସମୟରେ ମଧ୍ୟ ଅନେକ ଯିହୁଦୀମାନେ ଥିଲେ, ଯୀଶୁଙ୍କର କଥା ଶୁଣୁଥିଲେ, ଯୀଶୁଙ୍କର ବାକ୍ୟ ଶୁଣୁଥିଲେ, ସେମାନେ ମଧ୍ୟ ଯୀଶୁଙ୍କୁ ବିଶ୍ୱାସ କରୁଥିଲେ। ସେଥିପାଇଁ ଯୀଶୁ ବିଶ୍ୱାସ କରିଥିବା ଯିହୁଦୀମାନଙ୍କୁ କହିଲେ, ତୁମେ ସତ୍ୟ ଜ୍ଞାତ ହେବ, ସେ ସତ୍ୟ ତୁମକୁ ମୁକ୍ତ କରିବ। ଯଦି ବି ସେମାନେ ଦେଖାଯାଉଛନ୍ତି ଯୀଶୁଙ୍କୁ ବିଶ୍ୱାସ କଲା ପରି, କିନ୍ତୁ ତାଙ୍କ ହୃଦୟ ଭିତରେ ସେମାନେ କେବେ ମଧ୍ୟ ପାପରୁ କ୍ଷମା ପାଇନଥିଲେ। ଆଉ ସେମାନଙ୍କୁ ପ୍ରକୃତରେ ପାପ କ୍ଷମା ପାଇବା ପାଇଁ ସେ ସତ୍ୟ ସୁସମାଚାରକୁ ଶୁଣିବାର ଥିଲା। ମୁଁ ମଧ୍ୟ ଗୋଟେ ଦିନ ମୋ ଜୀବନକୁ ଦେଖିଲି, ହଁ ସତରେ ମୁଁ ବି ପାପ କ୍ଷମା ପାଇନାହିଁ, ତାହେଲେ ମୁଁ ବି ପ୍ରକୃତ ବିଶ୍ୱାସକୁ ମୁଁ ପାଇନାହିଁ, ପ୍ରକୃତରେ ମୁଁ ସେ ପରମେଶ୍ୱରଙ୍କୁ ଭେଟି ନାହିଁ। ବାଇବଲ ଯେତେବେଳେ ଆଜି ମୁଁ ଦେଖୁଛି, ତାହେଲେ ଏଇଟା ପରମେଶ୍ୱର କହୁଛନ୍ତି, ଆସ ଆମେ ଉତ୍ତର ପ୍ରତ୍ୟୁତ୍ତର କରିବା, ଆସ ଆମେ କଥାବାର୍ତ୍ତା ହେବା। କେଉଁ ବିଷୟରେ କଥାବାର୍ତ୍ତା ହେବା ପାଇଁ ପରମେଶ୍ୱର ଡାକୁଛନ୍ତି? ମୋର ପାପ ବିଷୟରେ। ତୁମର ପାପ ଯଦି ବି ସିନ୍ଦୁର ବର୍ଣ୍ଣ ପରି ଅଛି, ହିମ ପରି ଶୁକ୍ଳ ବର୍ଣ୍ଣ ହେବ। ଯଦି ତୁମର ପାପ ରକ୍ତବର୍ଣ୍ଣ ପରି ଅଛି, ସେଇଟା ମେଷଲୋମ ପରି ହେବ। ପରମେଶ୍ୱର ପ୍ରକୃତରେ କହୁଛନ୍ତି ହେବ, ତାର ଅର୍ଥ ହଁ ଏବେ ପରମେଶ୍ୱରଙ୍କ ପାଖରେ ଉତ୍ତର ଅଛି, ପରମେଶ୍ୱରଙ୍କ ପାଖରେ ସମାଧାନ ଅଛି, ପରମେଶ୍ୱର କରିବେ। ତ ଆଜି ପର୍ଯ୍ୟନ୍ତ କାହିଁକି ଲୋକମାନେ ତାହେଲେ ପାପରେ ଅଛନ୍ତି? ମୁଁ ଯଦି କହିବା ପାଇଁ ଚାହେଁ, ଆଜି ସେ ପର୍ଯ୍ୟନ୍ତ ସେମାନେ ସେ ପ୍ରକୃତ ପରମେଶ୍ୱରଙ୍କୁ ଭେଟି ନାହାନ୍ତି, ଯିଏ ଆଜି ବାଇବଲରେ ଡାକୁଛନ୍ତି, ଆସ ଆମମାନେ ଉତ୍ତର ପ୍ରତ୍ୟୁତ୍ତର କରିବା। ଆଜି ପରମେଶ୍ୱର ଯିଏକି ଆଜି ଡାକୁଛନ୍ତି ବାଇବଲରେ, ଆସ ଆମମାନେ ପ୍ରକୃତରେ କଥାବାର୍ତ୍ତା ହେବା। ହଁ ସତରେ ଯଦି ଆମେ ସେ ପରମେଶ୍ୱରଙ୍କୁ ଭେଟିବା ବାଇବଲରେ, ଯେଉଁ ପରମେଶ୍ୱର ଆଜି ପ୍ରତିଜ୍ଞା କରି ଡାକୁଛନ୍ତି ଆମମାନଙ୍କର ପାପର ସମାଧାନ କରିବା ନିମନ୍ତେ, ତାହେଲେ ଆମମାନେ କେବେ ମଧ୍ୟ ପାପୀକି ଆଉ ଫେରିବା ନାହିଁ। ହଁ, ତାହେଲେ ସେ ପରମେଶ୍ୱରକୁ ଆମେ କେମିତି ଭେଟିବା? ସେ ପରମେଶ୍ୱର ସହିତ ଆମେ କେମିତି କଥା ହେବା? ଆଉ ପରମେଶ୍ୱର ପ୍ରକୃତରେ କେଉଁଠି ଆମମାନେ ଭେଟିବା? ହଁ, ଆମେ ପରମେଶ୍ୱରଙ୍କୁ ଆଉ କୁଆଡ଼େ ବାହାରେ ଆମେ ଭେଟିବା ନାହିଁ। ନିଶ୍ଚିତ ଭାବରେ ପରମେଶ୍ୱରଙ୍କୁ ଆମେ ବାଇବଲରେ ହିଁ ଭେଟିପାରିବା। କାହିଁକି? ଯେତେବେଳେ ଆମେ ବାଇବଲକୁ ଦେଖିବା, ବାଇବଲରେ ଯୋହନ 1:1 ପଦ ବାକ୍ୟ କ'ଣ କହୁଛି? ଯେତେବେଳେ ବାଇବଲକୁ ଆମେ ଦେଖିବା, ତାହେଲେ ବାଇବଲରେ ଯୋହନ 1:1 ପଦ ବାକ୍ୟ କ'ଣ କହୁଛି? ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱର ସଙ୍ଗେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ସେଥିପାଇଁ ପରମେଶ୍ୱରଙ୍କୁ ଭେଟିବାର ଅର୍ଥ ପରମେଶ୍ୱର ବାକ୍ୟକୁ ଭେଟିବାଟା, ପରମେଶ୍ୱର ବାକ୍ୟକୁ ଆମେ ଖୋଲିକି ଦେଖିବା। ହଁ, ଆଜି ପରମେଶ୍ୱର ବାକ୍ୟ ମୋତେ କ'ଣ କହୁଛି? ସେଠି ଯଦି ଆମମାନେ ପ୍ରେରିତ ପୁସ୍ତକ ପଢ଼ିବା 17 ପର୍ବରେ, ସେଠି ଥେସଲନିକ ମଣ୍ଡଳୀର ପ୍ରକୃତରେ ଭାଇ ଭଉଣୀମାନେ ପ୍ରତ୍ୟେକ ଦିନ ସେମାନେ ଶାସ୍ତ୍ର ଅନୁସନ୍ଧାନ କରୁଥିଲେ, ଆଉ ସେମାନେ ପ୍ରକୃତରେ ଖୋଲିକି ଦେଖୁଥିଲେ, ହଁ ଶାସ୍ତ୍ର କ'ଣ କହୁଛି, ବାଇବଲ କ'ଣ କହୁଛି। ତାପରେ ସେମାନେ ଯେତେବେଳେ ସତ୍ୟକୁ ଜାଣୁଥିଲେ, ସେଠି ଅନେକ ଲୋକମାନେ ବିଶ୍ୱାସ କରିବାକୁ ଲାଗିଲେ। ସେଥିପାଇଁ ପ୍ରକୃତ ବିଶ୍ୱାସ ଆମମାନଙ୍କର ଜ୍ଞାନରୁ ଆସିନଥାଏ, ପ୍ରକୃତ ବିଶ୍ୱାସ ଆମମାନଙ୍କର ଚିନ୍ତାରୁ ଆସିନଥାଏ। ପ୍ରକୃତ ବିଶ୍ୱାସ ପ୍ରକୃତରେ ଯେତେବେଳେ ଆମେ ପ୍ରକୃତ ବାକ୍ୟକୁ ଆମମାନେ ପାଇବା, ଆଉ ପ୍ରକୃତ ବାକ୍ୟ ଯେତେବେଳେ ଆମମାନଙ୍କର ହୃଦୟ ଭିତରେ ପ୍ରକାଶିତ ହେବ, ଆଉ ସେ ବାକ୍ୟ ହିଁ ଆମମାନଙ୍କୁ ବିଶ୍ୱାସକୁ ଦେବ। କାହିଁକି? ବାଇବଲ କ'ଣ କହୁଛି? ଶ୍ରବଣରୁ ବିଶ୍ୱାସ ଜାତ ହେବ, ଆଉ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହେବ। ଯିଏ ମଧ୍ୟ ଖ୍ରୀଷ୍ଟଙ୍କର ବାକ୍ୟ ଶୁଣିବ ସେ ବିଶ୍ୱାସକୁ ପାଇବ। ସେଥିପାଇଁ ବିଶ୍ୱାସ କରିବାଟା ପ୍ରକୃତରେ ମୋର କାମ ନାହିଁ। ଯେଉଁ ପରମେଶ୍ୱର ବାକ୍ୟ ମୋତେ ପ୍ରକୃତରେ ଦିଆଯିବ, ଯେଉଁ ପରମେଶ୍ୱର ବାକ୍ୟ ମୋ ନିକଟକୁ ଆସିବ, ସେ ବାକ୍ୟ ମୋତେ ବିଶ୍ୱାସକୁ ଦେବ। ମୁଁ ମଧ୍ୟ ଲମ୍ବା ସମୟ ପର୍ଯ୍ୟନ୍ତ ପ୍ରକୃତରେ ମୁଁ ମୋର ଚିନ୍ତା, ମୋର ପ୍ରକୃତରେ ଭାବନାକୁ ନେଇକି ମୁଁ ବଞ୍ଚୁଥିଲି। କିନ୍ତୁ ମୁଁ ଯେତେବେଳେ ପରମେଶ୍ୱର ବାକ୍ୟକୁ ମୁଁ ଦେଖିଲି, ହଁ ବାକ୍ୟ ମୋତେ କ'ଣ କହୁଛି, ବାଇବଲ ମୋତେ କ'ଣ କହୁଛି, ଯେତେବେଳେ ମୁଁ ବାଇବଲକୁ ଦେଖୁଛି ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି, ଯାହାକି ମୋର ଚିନ୍ତାର ବାହାରେ ବାଇବଲ କହୁଛି। ହଁ ପ୍ରକୃତରେ ମୁଁ ଗୋଟେ ଦୁଷ୍ଟ ଲୋକ, ମୁଁ ଗୋଟେ ପାପୀ ଲୋକ, ମୁଁ କେବେ ମଧ୍ୟ ନିଜକୁ ପବିତ୍ର ଧାର୍ମିକ କହିପାରିବି ନାହିଁ, ମୁଁ କେବେ ମଧ୍ୟ ପ୍ରଭୁଙ୍କ ସମ୍ମୁଖରେ ଠିଆ ହେଇପାରିବି ନାହିଁ। କିନ୍ତୁ ପରମେଶ୍ୱର ମୋତେ କ'ଣ କହୁଛନ୍ତି? ପରମେଶ୍ୱର କହୁଛନ୍ତି, ଆସ ଆମେ କଥାବାର୍ତ୍ତା ହେବା, ଆସ ପ୍ରକୃତରେ ମୁଁ ତୁମର ପାପର ପରିତ୍ରାଣର ରାସ୍ତା ମୁଁ ଦେଖେଇବି, ପାପର ଉଦ୍ଧାର ପାଇବା ରାସ୍ତା ମୁଁ ଦେଖେଇବି। ହଁ, ମୁଁ ଗୋଟେ ଦିନ ଯେତେବେଳେ ପରମେଶ୍ୱର ବାକ୍ୟ ମୁଁ ଶୁଣିଲି, ପରମେଶ୍ୱର ବାକ୍ୟ ପ୍ରକୃତରେ କ'ଣ କହୁଛି, ଆମମାନେ ଗୋଟେ ବାକ୍ୟ ଦେଖିବା। ପ୍ରଥମ କରିନ୍ଥୀୟ 6 ପର୍ବ ଏଠି 9 ଆଉ 10 ପଦ ଆମମାନେ ବାକ୍ୟ ପଢ଼ିବା। ଅବା ଅଧାର୍ମିକମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମମାନେ ଜାଣ ନାହିଁ? ଭ୍ରାନ୍ତ ହୁଅ ନାହିଁ, କି ବ୍ୟଭିଚାରୀ, କି ପ୍ରତିମା ପୂଜକ, କି ପାରଦାରିକ, କି ସ୍ତ୍ରୀଗତ ଆଚାରୀ, କି ପୁମୈଥୁନକାରୀ, କି ଚୋର, କି ଧନଲୋଭୀ, କି ମତୁଆଳ, କି ନିନ୍ଦକ, କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱର ରାଜ୍ୟର ଅଧିକାରୀ ହେବେ ନାହିଁ। ଯେତେବେଳେ ଏ ପ୍ରକାର ବାକ୍ୟ ଆମେ ଶୁଣୁଛୁ, ତାହେଲେ ହଁ, ଏଇଟା ଆଉ କିଏ ନୁହେଁ, ଏଇଟା ପ୍ରକୃତରେ ମୁଁ, ଏଇଟା ପ୍ରକୃତରେ ମୋ ପରି ଲୋକ ବିଷୟରେ ବାଇବଲ କହୁଛି। ଏଇଟା ପ୍ରକୃତରେ ମୁଁ, ହଁ, ସତରେ ମୁଁ ଏ ପ୍ରକାର ଲୋକ ଯାହା ପାଖରେ ଏବେ ବି ଲୋଭ ଅଛି, ଯାହା ପାଖରେ ଏବେ ବି ରାଗ ଅଛି, ଯାହା ପାଖରେ ଏବେ ବି ବ୍ୟଭିଚାର ହୃଦୟ ଅଛି, ଯାହା ପାଖରେ ଅନେକ ଗୁଡ଼ାଏ କଦର୍ଯ୍ୟ ହୃଦୟ ଗୁଡ଼ାଏ ଭର୍ତ୍ତି ଅଛି, ତ ଏ ପ୍ରକାର ଲୋକ ମୁଁ କେମିତି ସ୍ୱର୍ଗକୁ ଯାଇପାରିବି? ହଁ, ନିଶ୍ଚିତ ନୁହେଁ, ମୁଁ କେବଳ ସ୍ୱର୍ଗ ଯାଇପାରିବି ନାହିଁ। କିନ୍ତୁ ସେଠି ଯେତେବେଳେ ମୁଁ ବାଇବଲକୁ ତଳକୁ ଦେଖୁଛି, ବାଇବଲ କ'ଣ କହୁଛି 11 ପଦରେ? ଆଉ ତୁମମାନଙ୍କ ମଧ୍ୟରୁ କେହି କେହି ପ୍ରକାର ଥିଲ, ଆଉ ତୁମମାନଙ୍କ ମଧ୍ୟରୁ ଏ ପ୍ରକାର କିଏ କିଏ ଥିଲ। କିନ୍ତୁ ବାଇବଲ ସେଟା ଆମମାନଙ୍କୁ ସ୍ପଷ୍ଟ ଭାବରେ କହୁଛି କି କିନ୍ତୁ ହଁ, ଆମେ ସେ ପ୍ରକାର ଲୋକ ଥିଲୁ, କିନ୍ତୁ କିନ୍ତୁର ଅର୍ଥ ଏବେ ଆମେ ସେ ପ୍ରକାର ଲୋକ ନୋହୁଁ। କାହିଁକି? ଯୀଶୁ ଆସିଲେ। ଯୀଶୁ ଏବେ କ'ଣ କହୁଛନ୍ତି? କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଓ ଆମମାନଙ୍କ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ତୁମମାନେ ଧୌତ ହୋଇଅଛ, ପବିତ୍ରୀକୃତ ହୋଇଅଛ ଓ ଧାର୍ମିକ ବୋଲି ଗଣିତ ହୋଇଅଛ। ଯେତେବେଳେ ବାକ୍ୟ ମୁଁ ପଢ଼ୁଛି, ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି ଆଉ ବେଶୀ ଧନ୍ୟବାଦ ବି ଅଟେ ମୁଁ। ହଁ, ସତରେ ମୁଁ ଗୋଟେ ଲୋକ କେବେ ସ୍ୱର୍ଗକୁ ଯାଇପାରିବି ନାହିଁ। କିନ୍ତୁ ଯେତେବେଳେ ମୁଁ ପ୍ରକୃତରେ ବାଇବଲକୁ ଦେଖୁଛି, ଯେତେବେଳେ ମୁଁ ବାକ୍ୟକୁ ପଢ଼ୁଛି, ବାକ୍ୟ ମୋତେ କ'ଣ ବୋଲି କହୁଛି? ହଁ, ତୁ ସେ ଲୋକ ଫେକ୍, କିନ୍ତୁ ଯୀଶୁ ଆଇଲା ପରେ, ଯୀଶୁ ତୋର ପାପ ପାଇଁ ମଲା ପରେ, ଯୀଶୁ ତୋ ପାପ ପାଇଁ ରକ୍ତ ଦେଲା ପରେ ତୁ କିଏ? ମୁଁ ସେ ସମାନ ଲୋକ ହେଇପାରିବି ନାହିଁ ଯଦି ମୁଁ ଆଜି ବିଶ୍ୱାସ କରିବି ମୋ ପାପ ପାଇଁ ଯୀଶୁ ରକ୍ତ ଦେଇଛନ୍ତି। ସେଥିପାଇଁ ବାଇବଲ କହୁଛି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଓ ଆମମାନଙ୍କ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ତୁମମାନେ ଧୌତ ହୋଇଅଛ, ପବିତ୍ରକୃତ ହୋଇଅଛ ଓ ଧାର୍ମିକ ବୋଲି ଗଣିତ ହୋଇଅଛ। କିଏ ଆମମାନଙ୍କୁ ଧାର୍ମିକ ବୋଲି ଗଣନା କରୁଛନ୍ତି? ଏଇଟା ପ୍ରକୃତରେ ସେଇ ପରମେଶ୍ୱର, ସେ ଯୀଶୁଖ୍ରୀଷ୍ଟ ଆଜି ଆମମାନଙ୍କୁ କହୁଛନ୍ତି, ତୁମମାନେ ଧାର୍ମିକ ହେଇସାରିଛ। କାହିଁକି? ମୋର ପାପ ପାଇଁ ଯୀଶୁ ପ୍ରକୃତରେ ସମର୍ପିତ ହେଇଛନ୍ତି। ମୋର ପାପ ପାଇଁ ଯୀଶୁ ଅଲରେଡ଼ି ଦଣ୍ଡ ପାଇଛନ୍ତି। ମୋର ସମସ୍ତ ପାପର ବେତନକୁ ଯୀଶୁ ଅଲରେଡ଼ି ଦେଇସାରିଛନ୍ତି। ହଁ, ପ୍ରକୃତରେ ଭାଇ ଭଉଣୀମାନେ, ଆମେ ନିଶ୍ଚିତ ଦୁଷ୍ଟ ଲୋକମାନେ, ଆମେ ନିଶ୍ଚିତ କଦର୍ଯ୍ୟ ଲୋକମାନେ, ନିଶ୍ଚିତ ଆମମାନେ ପାପୀ ଲୋକମାନେ। କିନ୍ତୁ ଆମମାନଙ୍କର ଏ ପାପ ନିମନ୍ତେ ଯୀଶୁ ମଲେ, ତାପରେ ଆମେ ସେ ସମାନ ଲୋକ ହେଇପାରିବା ନାହିଁ ଯଦି ଆମମାନେ ଏ ବାକ୍ୟକୁ ବିଶ୍ୱାସ କରୁଛୁ। ହଁ, ବାଇବଲ ପ୍ରକୃତରେ ଆଉ ଗୋଟେ ବାକ୍ୟ ଆମମାନଙ୍କୁ କୁହେ, ରୋମୀ ପୁସ୍ତକ 3ର 23 ପଦ। ଯଦି ଆପଣମାନେ ବାଇବଲକୁ ପଢ଼ିବେ, ଏକ୍ଜାକ୍ଟଲି ବାଇବଲ କ'ଣ ଆଜି ଆମମାନଙ୍କୁ କହୁଛି? ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ସମସ୍ତେ ପାପ କରିଛନ୍ତି, ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। କିଏ ମଧ୍ୟ ପରମେଶ୍ୱରଙ୍କ ଗୌରବରେ ପହଞ୍ଚି ପାରିଲା ନାହିଁ। ସେତିକି କେବଳ ଆମମାନେ ଜାଣିବା କି ସେତିକି କେବଳ ଆମମାନେ ବିଶ୍ୱାସ କରିବା ଉଚିତ ତାହା ନୁହେଁ। ଆଜି ଆମେ ତଳକୁ ବି ଦେଖିବା। ବାଇବଲ ଆଜି 24 ପଦ କ'ଣ କହୁଛି? ପୁଣି ସେମାନେ କହିଲେ, ଯେଉଁମାନେ ଆଜି କେବଳ ପାପ କଲେ, ଈଶ୍ୱରଙ୍କ ଗୌରବକୁ ପହଞ୍ଚି ପାରିଲେ ନାହିଁ, ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ଆମେନ୍। ପ୍ରକୃତରେ ଆମମାନେ ବେଶୀ ଧନ୍ୟବାଦ ଅଛୁ। ଏବେ ପ୍ରକୃତରେ ସେ ଲୋକମାନେ ଏବେ ଯେଉଁମାନେ କି ଈଶ୍ୱରଙ୍କ ଗୌରବକୁ ପହଞ୍ଚି ପାରିଲେ ନାହିଁ, ସେମାନଙ୍କ ପାଇଁ ଏବେ ଗୋଟେ ବେଶୀ ମୂଲ୍ୟବାନ ରାସ୍ତା ପରମେଶ୍ୱର ପ୍ରସ୍ତୁତ କରିଦେଇଛନ୍ତି। ସେ ମୂଲ୍ୟବାନ ରାସ୍ତା ପ୍ରକୃତରେ ଯୀଶୁ ପ୍ରସ୍ତୁତ କରିଛନ୍ତି। ସେ ଯୀଶୁଙ୍କ ଭିତରେ, ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଯେଉଁ ମୁକ୍ତି ଅଛି ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ହଁ, ପ୍ରକୃତରେ ମୁଁ ଯଦି ଆଜି ମୋର ସମସ୍ତ ପାପକୁ ସମାଧାନ କରିପାରିଥାନ୍ତି, ତାହେଲେ ମୁଁ କେବେ ମଧ୍ୟ ଯୀଶୁଙ୍କୁ ବିଶ୍ୱାସ କରିନଥାନ୍ତି, ଆଉ ବିଶ୍ୱାସ କରିବା ମଧ୍ୟ ମୋତେ ଆବଶ୍ୟକ ପଡ଼ିନଥାନ୍ତା। ହଁ, ମୁଁ ମୋର ପାପ ପାଇଁ ଯେତେବେଳେ ମୁଁ କିଛି ବି କରିପାରୁନାହିଁ, ସେହି ସମୟରେ ପ୍ରକୃତରେ ମୋ ପାପ ପାଇଁ ଯୀଶୁ ଆସିଲେ। ସେଥିପାଇଁ ବାଇବଲ କ'ଣ କହୁଛି? ଯେତେବେଳେ ତୁମମାନେ ନିରୁପାୟ ଥିଲ, ଯେତେବେଳେ ତୁମେ ଅପରାଧୀ ଥିଲ, ଯେତେବେଳେ ତୁମମାନେ ଶତ୍ରୁ ଥିଲ, ସେଇ ସମୟରେ, ଉଚିତ ସମୟରେ ଯୀଶୁ ଆସିଲେ ଆଉ ଆମମାନଙ୍କର ପାପ ପାଇଁ ସେ ବଳୀକୃତ ହେଉଛନ୍ତି। ଯଦି ଆମମାନେ ଭଲ କାମ କରିକି ଧାର୍ମିକ ହେଇପାରିଥାନ୍ତୁ, ତାହେଲେ ଯୀଶୁ କେବେ ମଧ୍ୟ ଜଗତକୁ ଆସିନଥାନ୍ତେ। ମୁଁ ଯେତେବେଳେ ଏ ସୁସମାଚାର ମୁଁ ଶୁଣିବା ପାଇଁ ଲାଗିଲି, ମୁଁ ବେଶୀ ଧନ୍ୟବାଦ ଦେଲି। ହଁ, ସତରେ ମୁଁ କିଛି ମଧ୍ୟ କରିପାରିବି ନାହିଁ, କିନ୍ତୁ ଅନ୍ୟପଟେ ମୋ ପାଇଁ ଯୀଶୁ କ'ଣ କରିଛନ୍ତି ଯେତେବେଳେ ମୁଁ ଦେଖୁଛି, ମୁଁ ବେଶୀ ଧନ୍ୟବାଦ ଅଛି। ବାଇବଲରେ ଆପଣମାନେ ପ୍ରକୃତରେ ଗୋଟେ କାହାଣୀ ପ୍ରକୃତରେ ଜାଣିଥିବେ। ଆଜି ଅଳ୍ପ ସମୟ ମୁଁ ଆଉ ଗୋଟେ କାହାଣୀକୁ କହିବା ପାଇଁ ଚାହେଁ। ଲୋକ ପୁସ୍ତକ 15 ପର୍ବ, ଲୋକ ପୁସ୍ତକ 15 ପର୍ବର କାହାଣୀ ଆପଣମାନେ ସମସ୍ତେ ଜାଣିଛନ୍ତି। ସେଇଠି ଅପୟ ପୁତ୍ରର କାହାଣୀ ଅଛି। ମୁଁ ସବୁ ବିଷୟ ପଢ଼ିବା ପାଇଁ ଯାଉନି, କିନ୍ତୁ ମୁଁ ଆପଣଙ୍କୁ ଏ ବିଷୟ ଟିକେ କହିବା ପାଇଁ ଚାହେଁ। ଲୋକ 15 ପର୍ବରେ ସେଇଠି ଅପୟ ପୁତ୍ରଙ୍କ କାହାଣୀ ଅଛି। ଗୋଟେ ଦିନ ଅପୟ ପୁତ୍ର ଭାବୁଛି କି ମୁଁ କାହିଁକି ବାପା ଘରେ ଅଛି? ମୁଁ ଯଦି ବାପାଙ୍କ ଘରଠାରୁ ଦୂରକୁ ଯିବି, ତାହେଲେ ମୁଁ ଗୋଟେ ଲୋକ ସକ୍ସେସ୍ ହେଇପାରିବି, ଆଉ ମୁଁ ମୋର ବିଜନେସ୍ କରିବି, ଆଉ ବାପାଙ୍କ ସମ୍ମୁଖରେ ଆସିକି ଠିଆ ହେବି, ଏଇଟା ତୁମର ପୁତ୍ର, ତୁମର ପୁଅ, ଦେଖ ମୁଁ କେଡ଼େ ବଡ଼ ବିଜନେସ୍ ଷ୍ଟାଣ୍ଡ କଲି, ମୁଁ ନିଜ ଗୋଡ଼ରେ ଠିଆ ହେଲି। କିନ୍ତୁ ସେ ଯେତେବେଳେ ବାପାଙ୍କ ଠାରୁ ତା ଅଧା ସମ୍ପତ୍ତି ନେଇକି ଯାଉଛି, ସେ ନିଜ ଜୀବନ ପାଇଁ ସେ ପ୍ରତ୍ୟେକ ଯୋଜନା କରିଛି, କାମ କରୁଛି, କିନ୍ତୁ ଶେଷରେ ଆମେମାନେ ଦେଖିବା, ହଁ, ସମସ୍ତ ବିଷୟ ସେ ହରେଇଛି, ସମସ୍ତ ବିଷୟ ସେ ଅପବ୍ୟୟ କରିଛି। ଶେଷରେ ତା ପାଇଁ କେବଳ ମୃତ୍ୟୁ ଜଗିଛି। ହଁ, ବର୍ତ୍ତମାନ ମୁଁ କିଛି ବି କରିପାରିବି ନାହିଁ, ମୁଁ ବାଧ୍ୟ ହେବେ ମରିବି। ଯେତେବେଳେ ସେ ମରଣ ସ୍ଥାନକୁ ଗଲା, ମରଣର ମୃତ୍ୟୁର ପଏଣ୍ଟ ଯେତେବେଳେ ସେ ପହଞ୍ଚିଲା, ସେ ସମୟରେ ସେ ଚିନ୍ତା କଲା। ସେ ସମୟରେ ତାକୁ ମନେ ପଡ଼ିଲା ବାପାଙ୍କ ଘରକୁ। ଆରେ, ମୋ ବାପାଙ୍କ ଘରେ ମୂଲ୍ୟବାନ ଖାଦ୍ୟ ବଳି ପଡ଼ୁଛି, ମୁଁ ଏଠି ଭୋକରେ ମରୁଛି, ମୁଁ କ'ଣ ପାଇଁ ଭୋକରେ ମରୁଛି? ହଁ, କେବଳ ମୁଁ ମୋର ଚିନ୍ତାକୁ ବିଶ୍ୱାସ କଲି, ମୁଁ ମୋ ପାଇଁ ମୁଁ ନିଜେ ଭାବୁଥିଲି ମୁଁ କାମ କରିବି ଆଉ ମୁଁ ପ୍ରକୃତରେ ସକ୍ସେସ୍ ହେବି, ମୁଁ ମୋ ପାଇଁ ମୋର ଜୀବନକୁ ମୁଁ ନିଜେ ତୟ କରିବି। କିନ୍ତୁ ଯେତେବେଳେ ସେ ତାର ସମସ୍ତ ଜୀବନର ବିଫଳତାକୁ ଦେଖୁଛି, ସେ ସମୟରେ ଆଉ ନିଜର ଚିନ୍ତାକୁ ସେ ଆଉ ଭରସା କରିପାରୁନାହିଁ। ସେ ସମୟରେ ସେ କହୁଛି, ନାହିଁ, ମୁଁ ଉଠି ମୋର ବାପାଙ୍କ ଘରକୁ ଯିବି, ମୋ ବାପାଙ୍କୁ କହିବି, ବାପା, ଈଶ୍ୱରଙ୍କ ବିରୋଧରେ ଆଉ ତୁମ ଦୃଷ୍ଟିରେ ମୁଁ ପାପ କଲି, ତୁମର ପୁତ୍ର ହେବା ପାଇଁ ମୋତେ ମୋର ଯୋଗ୍ୟ ନାହିଁ, କେବଳ ମୋତେ ମୂଲ୍ୟ ପରେ ତୁମେ ରଖ। ଆଉ ସେ ବାପା ଗୋଟେ ଫେରି ଆଉଛି। ଯେତେବେଳେ ବାପା ଯେତେବେଳେ ତାକୁ ଦେଖୁଛନ୍ତି, ହଁ, ସେ ଦୂରରୁ ଦେଖିକି ଦୌଡ଼ି ଯାଉଛନ୍ତି, ତାଙ୍କୁ ଆଲିଙ୍ଗନ କରୁଛନ୍ତି, ଚୁମ୍ବନ କରୁଛନ୍ତି, କହୁଛନ୍ତି, ମୋର ପୁଅ ହଜି ଯାଇଥିଲା ମିଳିଲା, ମରିଯାଇଥିଲା ପୁନର୍ ବଞ୍ଚିଲା, ଚାଲ ଆଜି ଆମେ ଉତ୍ସବ କରିବା, ଆନନ୍ଦ କରିବା। ହଁ, ସେଇ ସମୟରେ ଯେତେବେଳେ ଆମେ ଦେଖିବା, ବାପା ତା ପାଇଁ ଗୋଟେ ଉତ୍ତମ ବସ୍ତ୍ର ରଖିଦେଇ ସେଥିପାଇଁ କହୁଛନ୍ତି, ଚାଲ ଜଲ୍ଦି ପ୍ରଭୁ ତା ପାଇଁ ଉତ୍ତମ ବସ୍ତ୍ର ନେଇକି ଆସ, ତା ପାଇଁ ପାଦୁକା ନେଇ ଆସ, ତା ପାଇଁ ମୁଦି ନେଇ ଆସ, ଗୋଟେ ମୋଟା ବାଛୁରୀ ତମେ ମାର। ଯେତେବେଳେ ଅପର ପୁତ୍ର ନିଜ ପାଇଁ କାମ କରୁଛି, ସେଇ ସମୟରେ ସେ କେବଳ କଦର୍ଯ୍ୟ, କେବଳ ପାପ ଆଉ କେବଳ ଦୁଷ୍ଟର ଜୀବନ ବଞ୍ଚୁଛି। କିନ୍ତୁ ଯେତେବେଳେ ସେ ବାପା ନିକଟ ଫେରୁଛି, ଯେତେବେଳେ ବାପା ତା ପାଇଁ କାମ କରୁଛନ୍ତି, ସେ ପୁନର୍ବାର ସେ ଜୀବନକୁ ଫେରି ପାଉଛି, ପୁନର୍ବାର ସେ ପୁତ୍ରର ଜୀବନକୁ ପାଇପାରୁଛି। ହଁ, ପ୍ରକୃତରେ ଭାଇ ଭଉଣୀମାନେ, ଯଦି ଆପଣମାନେ ପ୍ରକୃତରେ ନିଜ ପାପ ପାଇଁ ଯଦି ଆଜି ଚେଷ୍ଟା କରୁଛନ୍ତି ନିଜେ କାମ କରିବା ପାଇଁ, ଆପଣ କେବେ ମଧ୍ୟ ପାପରୁ ମାନେ ସେ ପ୍ରକାର ଚିନ୍ତାରୁ ଆପଣମାନେ ବାହାରି ପାରିବେ ନାହିଁ, ସେ ପ୍ରକାର ପାପରୁ ଆପଣ ବାହାରି ପାରିବେ ନାହିଁ। କିନ୍ତୁ ସୁନିଶ୍ଚିତ ଗ୍ୟାରେଣ୍ଟି ଏଇଟା, ଯଦି ଆପଣ ପାଇଁ ଯୀଶୁ କାମ କରିବେ, ଆପଣ ପାଇଁ ପରମେଶ୍ୱର ଯଦି କାମ କରିବେ, ତାହେଲେ ଯଥେଷ୍ଟ ଆପଣମାନଙ୍କ ଜୀବନରେ ଆପଣ ପୁନର୍ବାର ସେଇ ପବିତ୍ର ଜୀବନକୁ ଫେରି ପାଇବେ। ଆଉ ଯେତେବେଳେ ଆମମାନେ ଯିଶାଇୟ 1:18 ପଦର ବାକ୍ୟକୁ ଆମମାନେ ପଢ଼ିଲୁ, ସେଇଟା ବାଇବଲ କ'ଣ କହୁଛି, ପରମେଶ୍ୱର କ'ଣ କହୁଛନ୍ତି? ଆସ ଆମମାନେ ଉତ୍ତର ପ୍ରତ୍ୟୁତ୍ତର କରିବା, ତୁମମାନଙ୍କର ପାପ ସିନ୍ଦୁର ବନ ପରି ହେଲେ ହେଁ ହିମ ପରି ଶୁକ୍ଳ ବର୍ଣ୍ଣ ହେବ, ସେସବୁ ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ହେଁ ମେଷଲୋମ ପରି ହେବ। ଯେତେବେଳେ ଆମମାନେ ବାକ୍ୟକୁ ଦେଖିବା, ତ ଏଇଠି ଏଇ ସମସ୍ତ କାର୍ଯ୍ୟ କରିବା ଲୋକ କିଏ? ପରମେଶ୍ୱର। ତ ଆଜି ଆମମାନେ ପ୍ରକୃତରେ ଯଦି ବାକ୍ୟକୁ ଦେଖିକି ଆମେ ଯଦି ପ୍ରକୃତରେ ପରମେଶ୍ୱର ନିକଟକୁ ଯିବା, ପ୍ରଭୁ ପ୍ରକୃତରେ ମୁଁ ମୋର ପାପ ପାଇଁ କିଛି ବି କରିପାରିବି ନାହିଁ, କିନ୍ତୁ ତୁମେ ମୋ ପାଇଁ କାମ କର। ତ ଆଜି ପରମେଶ୍ୱର ସେ କାମ କରିଛନ୍ତି କି ନାହିଁ? ଆଜି ସେ ପରମେଶ୍ୱର ପ୍ରକୃତରେ ଏ ବିଷୟକୁ ସଫଳ କରିଛନ୍ତି କି ନାହିଁ? ଯଦି ରୋମୀ ପୁସ୍ତକ 4:25 ପଦରେ ଆମେ ଯଦି ବାକ୍ୟକୁ ଦେଖୁଛୁ, ବାଇବଲ ଆମମାନଙ୍କୁ ସ୍ପଷ୍ଟ ଭାବରେ କହୁଛି, ସେହି ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। ହଁ, ଯଦି ପ୍ରକୃତରେ ମୁଁ ମୋର ପାପ ପାଇଁ କିଛି ବିଷୟ କରିପାରିଥାନ୍ତି, ତାହେଲେ ଯୀଶୁ କାହିଁକି ମରିଥାନ୍ତେ? ମୁଁ ମୋର ପାପ ପାଇଁ କିଛି ବିଷୟ କରିପାରୁନାହିଁ, ସେଥିପାଇଁ ଯୀଶୁ ଏ ଜଗତକୁ ଆସିବାର ଥିଲା, ମୋର ପାପ ପାଇଁ ମରିବାର ଥିଲା। ଆଉ ଯଦି ମୋର ପାପ ପାଇଁ ଯଦି ଯୀଶୁ ମରିଛନ୍ତି ଆଉ ମୋତେ ଧାର୍ମିକ କରିବା ପାଇଁ ଯଦି ଯୀଶୁ ଉଠିଛନ୍ତି, ଆଉ ସେ ବିଷୟ ଯଦି ମୁଁ ବିଶ୍ୱାସ କରୁଛି, ତାହେଲେ ମୁଁ ବିଶ୍ୱାସ କଲା ପରେ କେହି ମଧ୍ୟ କହିପାରିବି ନାହିଁ କି ମୁଁ ପ୍ରକୃତରେ ପାପୀ। ସେଥିପାଇଁ ବାଇବଲରେ ଜଣେ କ୍ରିୟାକର୍ମ ବ୍ୟତୀତ ବିଶ୍ୱାସ ଦ୍ୱାରା ହିଁ ସେ ଧାର୍ମିକ ହୋଇପାରିବ। ରୋମୀ ପୁସ୍ତକ 5:1 ପଦରେ ମଧ୍ୟ ବାକ୍ୟ କ'ଣ କୁହେ? ଅତଏବ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ ଆମମାନେ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ। ଏଠି ପ୍ରକୃତରେ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ ଯେଉଁମାନେ ଆଜି ପ୍ରକୃତରେ 24 ପଦକୁ, ସରି, 25 ପଦକୁ ବିଶ୍ୱାସ କରିବେ, ରୋମୀ 4:25 ପଦକୁ ବିଶ୍ୱାସ କରିବେ, ତାହେଲେ ସେମାନେ 5:1 ପଦରେ ସେମାନେ ପ୍ରକୃତ ବିଶ୍ରାମକୁ ନେଇପାରିବେ। କେଉଁ ବିଷୟରେ? ହଁ, ମୋର ପାପ ବିଷୟରେ। ହଁ, ସତରେ ମୋର ପାପ ପାଇଁ ଯୀଶୁ କାଲବରୀ କ୍ରୁଶରେ ସମର୍ପିତ ହେଲେ, ମୋତେ ଧାର୍ମିକ ବୋଲି ଗଣନା କରିବା ନିମନ୍ତେ, ମୋତେ ପ୍ରମାଣ ଦେବା ନିମନ୍ତେ, ମୋତେ ସେ ବିଶ୍ୱାସ ଦେବା ନିମନ୍ତେ ଯୀଶୁ ଉତ୍ଥାପିତ ହେଲେ। ମୁଁ ସେ ଜୀବିତ ଯୀଶୁଙ୍କୁ, ସେ ପୁନରୁତ୍ଥିତ ଯୀଶୁଙ୍କୁ ମୁଁ ବିଶ୍ୱାସ କରେ। ସେ ଉଠିଛନ୍ତି ଆଉ ମୋତେ ଧାର୍ମିକ ଗଣନା କରିଛନ୍ତି। ସେଥିପାଇଁ ଭାଇ ଭଉଣୀମାନେ, ଯଦି ଆପଣମାନେ ଏ ବାକ୍ୟକୁ ବିଶ୍ୱାସ କରିବେ, ତାହେଲେ ଆପଣଙ୍କର ସମସ୍ତ ପାପ ଧୋଇ ସାରିଛି। ଆପଣଙ୍କର ସମସ୍ତ ପାପ ଯାହା ସିନ୍ଦୁର ବର୍ଣ୍ଣ ପରି ଥିଲା, ହିମ ପରି ଶୁକ୍ଳ ବର୍ଣ୍ଣ ହେଇସାରିଛି। ଯାହା ରକ୍ତବର୍ଣ୍ଣ ପରି ଥିଲା, ତାହା ମେଷଲୋମ ପରି ହେଇସାରିଛି। ଆଜି ପରମେଶ୍ୱର କେହି ମଧ୍ୟ ଆମମାନେ କହୁନାହାନ୍ତି କି ତୁମେ ମୋତେ ବିଶ୍ୱାସ କର, ତାପରେ ମୁଁ କାମ କରିବି। କିନ୍ତୁ ବିପଦ ଭାବରେ ଅଲରେଡ଼ି ସମସ୍ତ ବିଷୟ ସରିସାରିଛି 2000 ବର୍ଷ ପୂର୍ବରୁ। ତାପରେ ଯୀଶୁ ଆମମାନଙ୍କୁ କହୁଛନ୍ତି, ତୁମେ ବିଶ୍ୱାସ କର। ସେଥିପାଇଁ ଯୀଶୁ ଶେଷ ଶବ୍ଦ ମଧ୍ୟ ଆମମାନଙ୍କୁ କହିଲେ, ଶେଷ ୱାର୍ଡ଼ ବି ଆମମାନଙ୍କୁ କହିଲେ। ଯେତେବେଳେ ସେ ଶେଷ ଥରେ ପ୍ରାଣ ତ୍ୟାଗ କରିବା ପୂର୍ବରୁ କହିଲେ, ସମାପ୍ତ ହେଲା। କାହିଁକି ଯୀଶୁ ଏ ପ୍ରକାର ବିଷୟ କହିପାରିଲେ? ନା, ଯୀଶୁ ପାପକୁ ସମାପ୍ତ କରିଥିଲେ, ସେଥିପାଇଁ ସେ କହିଲେ ସମାପ୍ତ ହେଲା। ଆଜି ଯଦି ଆପଣମାନେ ବିଶ୍ୱାସ କରୁଛନ୍ତି, ମୋର ପାପ ପ୍ରକୃତରେ କାଲବରୀ କ୍ରୁଶରେ ସମାପ୍ତ ହେଇଛି, ତାହେଲେ ମୋ ହୃଦୟ ଭିତରେ ମଧ୍ୟ ସମାପ୍ତ ହେଇଛି। ଆଉ ମୋର ବାକି ଅଛି ଦୋକାନରେ, ଯଦି ସେଇଟା ମୁଁ କେବେ ମଧ୍ୟ ପେମେଣ୍ଟ କରିପାରୁନାହିଁ, କିନ୍ତୁ ମୋ ପରିବର୍ତ୍ତରେ ମୋର ବାପା ଯାଇକି ସେ ସମସ୍ତ ବାକିକୁ ସୁଝେଇ ଦେଲେ, ତାହେଲେ ପ୍ରକୃତରେ ସେଇଟା ପ୍ରକୃତରେ ସରିଯାଉଛି, ସେଥିପାଇଁ ମୋତେ ଆଉ ଦେବାକୁ ପଡ଼ୁନାହିଁ। ସେଥିପାଇଁ ଆମ ପାପ ପାଇଁ ଆମମାନଙ୍କ ସମସ୍ତ ବେତନକୁ ଯୀଶୁ ଦେଇସାରିଛନ୍ତି। ଆଉ ସେଥିପାଇଁ ଆମ ପାପ ପାଇଁ ଆମକୁ ଆଉ କୌଣସି ବିଷୟ କରିବା ଆବଶ୍ୟକ ନାହିଁ। ଆମ ପାଇଁ କେବଳ ଗୋଟେ ଜିନିଷ ଅଛି, ଆମେ ବିଶ୍ୱାସ କରିବା ଦରକାର ଯୀଶୁଙ୍କ ରକ୍ତରେ ମୁଁ ଧୌତ ହେଇଛି, ପବିତ୍ରକୃତ ହେଇଛି ଆଉ ଧାର୍ମିକ ବୋଲି ଗଣିତ ହେଇଛି। ମୁଁ ଆଶା କରେ ଆପଣମାନେ ଏ ବାକ୍ୟକୁ ବିଶ୍ୱାସ କରିବେ ଆଉ ପରମେଶ୍ୱର ସମ୍ମୁଖରେ ଆପଣମାନେ ସାହସରେ, ଆନନ୍ଦରେ, ଖୁସିରେ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିପାରିବେ। ହଁ, ଏ ବାକ୍ୟ ଦ୍ୱାରା ସମସ୍ତେ ଅନୁଗ୍ରହ ପାଇଲେ ବୋଲି ମୁଁ ବିଶ୍ୱାସ କରେ। ବେଶୀ ଧନ୍ୟବାଦ। Thank you.